ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ ସ୍ୱାଗତ। ସୋ ପିଲାଏ, କାଲି ଆମେ ଡିସ୍କସ୍ କରିଥିଲେ ତୁମର ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ଶ୍ୱସନ। ତ ଶ୍ୱସନ କ'ଣ ଆମେ ଆଲୋଚନା କରିଥିଲେ, ତା ସହିତ ଶ୍ୱସନର ପ୍ରକାର ବିଷୟରେ ଆମେ ଜାଣିଥିଲେ, ବାୟୁ ଉପଜୀବୀ ଶ୍ୱସନ କ'ଣ, ବାୟୁ ଅପଜୀବୀ ଶ୍ୱସନ କ'ଣ, ତା ସହିତ ୟାର ଯେଉଁ ଆଧାର ରହିଥିଲା ତା ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିନେଇଥିଲେ, ଠିକ୍ ଅଛି। ଏବଂ ସେଇ ଆଧାରର ଯେଉଁ ତିନିଟା ପର୍ଯ୍ୟାୟ ଥିଲା ତାହା ବି ଆମେ ଆଲୋଚନା କରିଥିଲେ ପ୍ରଥମ ପାର୍ଟରେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସାଇଟ୍ରିକ୍ ଅମ୍ଳଚକ୍ର ବିଷୟରେ। ସାଇଟ୍ରିକ୍ ଅମ୍ଳଚକ୍ର କ'ଣ, ଠିକ୍ ଅଛି, ଏଇଟା କେମିତି ସଂଗଠିତ ହୋଇଥାଏ ତାକୁ ଆମେ ଭଲସେ ବୁଝିବା। ତ ତା ପାଇଁ ତୁମମାନଙ୍କୁ କେବଳ ଗୋଟିଏ କାମ କରିବାର ଅଛି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିବ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିନେବ, କାହିଁକିନା ଏଇଭଳିଆ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ମୁଁ ସବୁବେଳେ ତୁମମାନଙ୍କ ପାଇଁ ନେଇକି ଆସିଥାଏ। ତା ଛଡ଼ା ଆଉ ଗୋଟିଏ ବି କାମ କରିପାରିବ, ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ଆମର ଯେଉଁ ରହିଛି ଆପ୍ଲିକେସନ୍ର ଲିଙ୍କ୍ ଅଛି, ସେଠି ଯାଇକି କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବ। ସେଇଠି ତୁମମାନଙ୍କୁ ସବୁ PDF note ଗୁଡ଼ାକ ମିଳିଯିବ। ଏବେ ତ କିଛିଟା PDF note ରହିଛି, ଖୁବ୍ ଶୀଘ୍ର ସେଥିରେ ମୁଁ ଆହୁରି ବହୁତ କିଛି ଅପଡ଼େଟ୍ କରିବା ପାଇଁ ଯାଉଛି, ତ ଯେତେ ଜଲ୍ଦି ପାରିବ ଡାଉନଲୋଡ଼୍ କରିକି ରଖିନିଅ। ଓକେ, ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, ସାଇଟ୍ରିକ୍ ଅମ୍ଳ ଚକ୍ର। ତ ପିଲାଏ, ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଜାଣିଥିବ ତମେ, କାଲି ମୁଁ ଭିଡ଼ିଓରେ ବୁଝେଇଥିଲି ତୁମମାନଙ୍କୁ, ତ ଆଉଥରେ ମୁଁ ଦେଖାଇବା ପାଇଁ ଚାହିଁବି ଯେ ମ୍ୟାଟ୍ରିକ୍ସ କେଉଁଟା ନା ଯେଉଁ ତରଳ ପଦାର୍ଥଟା ଥାଏ ମାଇଟ୍ରୋକଣ୍ଡ୍ରିଆ ଭିତରେ। ଏଇଠି ତମେ ଦେଖିପାରୁଛ, ଇଏ ହେଉଛି ମାଇଟ୍ରୋକଣ୍ଡ୍ରିଆର ଚିତ୍ର। ତ ଏଠି ତାର ଦୁଇଟା ଝିଲ୍ଲି, ଗୋଟେ ହେଲା ବାହ୍ୟ ଝିଲ୍ଲି ଆଉ ଗୋଟେ ହେଲା ଅନ୍ତଃଝିଲ୍ଲି। ତ ଏଇ ଯେଉଁ ଅନ୍ତଃଝିଲ୍ଲି ଭିତରେ ଯେଉଁ ଏଇ ପାର୍ଟଟା ରହୁଛି, ଏଠି କ'ଣ ହେଉଛି ନା କିଛି ତରଳ ପଦାର୍ଥ ରହୁଛି, ୟାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହୁ। କାଲି ମୁଁ ଏଇଟା ତୁମମାନଙ୍କୁ କହିଥିଲି, ଯେଉଁଠିକି ସାଇଟ୍ରିକ୍ ଅମ୍ଳଚକ୍ର ସଂଗଠିତ ହୁଏ, ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟ, ଠିକ୍ ଅଛି, ଆଧାରର। ତ ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ, ଆଉ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟ୍ରୋକଣ୍ଡ୍ରିଆ ଭିତରେ ମ୍ୟାଟ୍ରିକ୍ସକୁ ପ୍ରବେଶ କରେ ଓ ସାଇଟ୍ରିକ୍ ଅମ୍ଳଚକ୍ରରେ ଭାଗ ନିଏ। ଯେଉଁ ପାଇରୁଭିକ୍ ଅମ୍ଳଟା ଯେଉଁ ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେଇଟା ଭାଗ ନିଏ କେଉଁଠି ନା ମ୍ୟାଟ୍ରିକ୍ସ ଭିତରକୁ ଗଲା ପରେ ସାଇଟ୍ରିକ୍ ଅମ୍ଳଚକ୍ରରେ ଭାଗ ନେଇପାରେ ସିଏ। ତେଣୁ ପାଇରୁଭିକ୍ ଅମ୍ଳଟା ଅମ୍ଳଜାନ ଉପସ୍ଥିତିରେ କ'ଣ ହୁଏ ନା ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସକୁ ପ୍ରବେଶ କରେ ଆଉ ସେଇଠି ସାଇଟ୍ରିକ୍ ଅମ୍ଳଚକ୍ରରେ ଭାଗ ନିଏ। ଏହା ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ, ମାନେ ଦୁଇଟା ପର୍ଯ୍ୟାୟରେ ଏଇଟା ସମ୍ପାଦିତ ହୁଏ ଟୋଟାଲି। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ମାଇଟ୍ରୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଆଉ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଯେଉଁ 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳଟା ଯିବ, ସେଇଟା ଗଲା ପରେ କ'ଣ ହେବ, ମାଇଟ୍ରୋକଣ୍ଡ୍ରିଆରେ ମ୍ୟାଟ୍ରିକ୍ସରେ ଯେଉଁ ଏନଜାଇମ୍ ଗୁଡ଼ାକ ରହିଛି, ମ୍ୟାଟ୍ରିକ୍ସରେ ବିଭିନ୍ନ ପ୍ରକାର ଜିନିଷ ରହିଛି ନାଇଁ କି, ସେ ଭିତରୁ ଏନଜାଇମ୍ ଗୋଟେ, ତ ସେଇ ଏନଜାଇମ୍ ସହିତ ମିଶିକିରି ସେଇ ପାଇରୁଭିକ୍ ଅମ୍ଳଟା କ'ଣ ହୁଏ ନା ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହେଇଯାଏ, ଠିକ୍ ଅଛି। ଦୁଇଟା କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହେଲା, ଆଉ ସେଥିରୁ କ'ଣ ବାହାରିବ ନା ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହେବ। ତ ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ, ଠିକ୍ ଅଛି। NADH2 ସେଠୁ ସଂଶ୍ଳେଷଣ ହେବ ବା ସୃଷ୍ଟି ହେବ। ସଂଶ୍ଳେଷଣ କହିଲେ କ'ଣ? ସୃଷ୍ଟି ହେବ, ବୁଝିପାରୁଛ କି ନାହିଁ? ଏଇ ଚିତ୍ରଟାକୁ ଆମେ ଦେଖିବା, ତା ପୂର୍ବରୁ ଆମେ ଜାଣିନେବା ଯେ ପ୍ରକୃତରେ କ'ଣ କ'ଣ ସବୁ ହେଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ? ଇଏ ଗଲା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ପାଇରୁଭିକ୍ ଅମ୍ଳଟା ସେ ଯେଉଁ ମ୍ୟାଟ୍ରିକ୍ସରେ ଏନଜାଇମ୍ ଥାଏ, ସେ ଏନଜାଇମ୍ ସହିତ ମିଶିକି 2 କାର୍ବନଯୁକ୍ତ ଗୋଟେ ସକ୍ରିୟ ଅଣୁରେ ପରିବର୍ତ୍ତନ ହେବ ଆଉ ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେବ। ଆଉ ଏଇଟା କେଉଁ ଜିନିଷଟାକୁ ସୃଷ୍ଟି କରିବ ନା NADH2 ଅଣୁକୁ ସୃଷ୍ଟି କରିବ, ବୁଝିପାରିଲ? ଇଏ ଗଲା ପ୍ରଥମ ପର୍ଯ୍ୟାୟ, ଯେଉଁଟାକି ସାଇଟ୍ରିକ୍ ଅମ୍ଳଚକ୍ରର। ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳଚକ୍ରର ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଆକ୍ସାଲୋ ଏସେଟିକ୍ ଅମ୍ଳ, ମନେ ରଖିବ OAA ଯାହାକୁ କୁହାଯାଏ ଆକ୍ସାଲୋ ଏସେଟିକ୍ ଅମ୍ଳ, ଯେଉଁଟାକି 4 କାର୍ବନଯୁକ୍ତ ହୋଇଥାଏ, 4ଟା କାର୍ବନ ସେଥିରେ ଥାଏ। ଆଉ କ'ଣ ହୁଏ ନା 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ, ଠିକ୍ ଅଛି। ଏବେ ଆମର ଥିଲା କ'ଣ, 2 କାର୍ବନଯୁକ୍ତ ଗୋଟେ ସକ୍ରିୟ ଅଣୁ ତିଆରି ହେଲା କେଉଁଠି? ପ୍ରଥମ ପର୍ଯ୍ୟାୟରେ। ତ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟକୁ ଗଲେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ରର ଯେଉଁ ଗ୍ରାହକ ଅଣୁ ଥାଏ, ସେ ଗ୍ରାହକ ଅଣୁଟା କ'ଣ କରିବ ନା 4 କାର୍ବନଯୁକ୍ତ ଗ୍ରାହକ ଅଣୁଟା କେଉଁଟା ନା 4 କାର୍ବନଯୁକ୍ତ ଆକ୍ସାଲୋ ଏସେଟିକ୍ ଅମ୍ଳଟା, ଯେଉଁଟାକି OAA କୁହାଯାଏ, ସିଏ କ'ଣ କରିବ ନା ଏଇ ଯେଉଁ 2 କାର୍ବନଯୁକ୍ତ ସକ୍ରିୟ ଅଣୁଟା ହେଇଛି ସୃଷ୍ଟି ହେଇଥିବ, ଏହାକୁ ଗ୍ରହଣ କରିକି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଇଯିବ। ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ ବା OAA କୁ ପୁନରୁତ୍ପାଦନ କରାଏ। ଦେଖ, ଅମ୍ଳ ଚକ୍ର ବୋଲି କାହିଁକି କୁହାଗଲା ନା ଏଇଟା ଯେଉଁଠୁ ଆରମ୍ଭ ହୋଇଥିବ ପୁଣି ଆଉଥରେ ଆସିକି ସେଇଠୁ ଆଉଥରେ ଆରମ୍ଭ ହେବ, ଠିକ୍ ଅଛି। ତ କ'ଣ ହେବ ଏଇଟା? 4 କାର୍ବନଯୁକ୍ତ ଅକ୍ସାଲୋ ଏସିଟିକ୍ ଅମ୍ଳ ମିଶିଲା କାହା ସହିତ? 2 କାର୍ବନଯୁକ୍ତ ସକ୍ରିୟ ଅଣୁ ସହିତ, ଯେଉଁଟାକି ପ୍ରଥମ ପର୍ଯ୍ୟାୟରୁ ଆମେ ସୃଷ୍ଟି କରିଥିଲେ। ଠିକ୍ ଅଛି। ଆଉ ସେଇଟା ମିଶିକି କ'ଣ ହେବ ନା 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେବ। ଆଉ ସାଇଟ୍ରିକ୍ ଅମ୍ଳଟା ଯେତେବେଳେ ଚକ୍ରାକାରରେ ଯିବ, ସେ କିଛି ଜୈବିକ ଅମ୍ଳରେ ପରିଣତ ହେଇଯିବ, ଯେଉଁଟାକି ଆମର ଶରୀର ଭିତରେ କାମରେ ଲାଗିଯିବ। ତାପରେ ପୁଣି ଥରେ ସେ କ'ଣ କରିବ? ଏହାର ଯେଉଁ ପ୍ରକ୍ରିୟା ଶେଷରେ ପୁଣି ଥରେ ସେ ଗ୍ରାହକ ଅଣୁ ସୃଷ୍ଟି କରିଦେବ, ଯେଉଁଟାକି OAA ଅକ୍ସାଲୋ ଏସିଟିକ୍ ଏସିଡ୍ ପୁଣି ଥରେ ସୃଷ୍ଟି କରିଦେବ, ଯେଉଁଟା ପୁଣି ଥରେ ଆମର ପ୍ରଥମ ପର୍ଯ୍ୟାୟରୁ ଆସିଥିବା କ'ଣ ଯେଉଁ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ଆଉ ଥରେ ସେ ରିଆକ୍ଟ କରିବ, ଆଉ ପୁଣି ଥରେ ସେ କ'ଣ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଇଯିବ। ଠିକ୍ ଅଛି। ଏଭଳିଆ ଭାବରେ ପ୍ରକ୍ରିୟାଟା ଜାରି ରହିବ। ଏହି ପର୍ଯ୍ୟାୟରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରକ ସହକାରକ, ଯେଉଁଟାକି NADH2, FADH2, ଯେଉଁଟାକି ରେଡ୍ୟୁସ୍ଡ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ଠିକ୍ ଅଛି, ଓ ATP ଉତ୍ପନ୍ନ ହୁଏ। ଏଇଟା ହେଉଛି ଆମର ମେନ୍ ଜିନିଷ, ATP ଉତ୍ପନ୍ନ ହୁଏ, ଯେଉଁଟାକି ଶକ୍ତି ଉତ୍ପନ୍ନ ଏଠୁ ହୋଇଥାଏ। କ'ଣ କ'ଣ ବାହାରେ? NADH2 ଗୋଟେ, ଯେଉଁଟାକି ବିଜାରିତ ସହକାରକ ଗୁଡ଼ାକ, ତା ସହିତ FADH2 ଗୋଟେ, ଆଉ ଗୋଟେ ATP ଉତ୍ପନ୍ନ ହେଇଥାଏ। ବୁଝିପାରିଲ କି ପିଲାଏ? ବର୍ତ୍ତମାନ ଦେଖ, ପାଇରୁବିକ୍ ଅମ୍ଳ ଚକ୍ରଟାକୁ ଟିକେ ଭଲସେ ଦେଖ। ଏଟାକୁ ତୁମକୁ ଏକ୍ଜାମରେ କୋଶ୍ଚିନ୍ ବି ବହୁତ ଥର ପଳେଇ ଆସେ, ପାଇରୁବିକ୍ ଅମ୍ଳ ଚକ୍ରକୁ ଇଏ କର, କାଟ ଆଉ ବୁଝାଅ ବୋଲି। ଠିକ୍ ଅଛି। ତ ଦେଖ, ପାଇରୁବିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟ କ'ଣ ହୁଏ ନା ତମେ ଜାଣିଛ କ'ଣ ହେବ ନା NADH2 ଗୋଟେ ସୃଷ୍ଟି ହେବ ଆଉ CO2 ନିର୍ଗତ ହେବ, ମାନେ କାର୍ବନ ନିର୍ଗତ ହେବ। ତ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ସିଏ ପରିଣତ ହେଇଯିବ। ପାଇରୁବିକ୍ ଅମ୍ଳଟା ଏଠି ଆସିକି ଏଇ ଦୁଇଟା ଜିନିଷ ଦେବ ଆଉ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଯିବ, ଯେଉଁଟାକି କ'ଣ ହେବ ନା ନେକ୍ସଟ ପର୍ଯ୍ୟାୟରେ ଯାଇକି ସାଇଟ୍ରିକ୍ ଅମ୍ଳରେ ପରିଣତ ହେବ। କେମିତି ନା ଏଠି ଦେଖ, ସାଇଟ୍ରିକ୍ ଅମ୍ଳରେ ଯେଉଁ ପରିଣତ ହେଲା ସେ କ'ଣ ହେବ ନା CO2 ନିର୍ଗତ କରିବ, କାର୍ବନ ଡାଇଅକ୍ସାଇଡ୍ ବାହାରିବ, ତା ସହିତ ସିଏ ଏମିତି ଚକ୍ରକାର ପ୍ରକ୍ରିୟା ଯାଇକି ଜୈବିକ ଅମ୍ଳରେ ପରିଣତ ହେଇଯିବ। ତାପରେ ସେଇଠୁ ପୁଣି CO2 ବାହାରିବ ଜୈବିକ ଅମ୍ଳରେ ପରିଣତ ହେଲା ପରେ, ଆଉ ସିଏ କ'ଣ ସୃଷ୍ଟି କରିବ ନା ATP ବାହାରିବ, NADH2 ବାହାରିବ। ଠିକ୍ ଅଛି। ଏଇଭଳିଆ ଭାବରେ ଚକ୍ରାକାର ପ୍ରକ୍ରିୟା ଚାଲିବ। ପୁଣି କିଛି ଜୈବିକ ଅମ୍ଳ ତିଆରି କରିବ, FADH2 ବାହାରିବ, କିଛି ଜୈବିକ ଅମ୍ଳ ବାହାରିବ, NADH2 ବାହାରିବ, ଏବଂ ଶେଷରେ ଯାଇକି ପୁଣି ଥରେ ଅକ୍ସାଲୋ ଏସିଟିକ୍ ଅମ୍ଳରେ ପରିଣତ ହେଇଯିବ, ଯେଉଁଟାକି AA2 AA ବୋଲି କୁହାହେଲା। ଠିକ୍ ଅଛି। ସରି, ଏସିଡ୍ କ'ଣ କହିଲେ? Oxalo acetic acid OOA। ଠିକ୍ ଅଛି। ସେଟାରେ ପୁଣି ପରିଣତ ହେଇଯିବ, ପୁଣି ଥରେ ପୁଣି ସେଇ ଚକ୍ରାକାର ପ୍ରକ୍ରିୟା ଜାରି ରହିବ। ବୁଝିପାରିଲ କି? ତ ଏଟାକୁ ଟିକେ ପ୍ରାକ୍ଟିସ୍ କରିନେବ ଯେ କେଉଁଠୁ କ'ଣ ବାହାରୁଛି। ପ୍ରଥମେ ଆମେ କହିଲେ କ'ଣ ନା ଯେଉଁ ପାଇରୁବିକ୍ ଅମ୍ଳଟା ଆସେ, ପାଇରୁବିକ୍ ଅମ୍ଳ ଆସିକି କେଉଁଠି ମିଶେ ନା ଆମର ମାଇଟୋକଣ୍ଡ୍ରିଆ ଭିତରେ ଥିବା ଯେଉଁ ମ୍ୟାଟ୍ରିକ୍ସରେ ସିଏ କାହା ସହିତ ମିଶିବ ନା ସରି, ମ୍ୟାଟ୍ରିକ୍ସରେ ଥିବା କିଛି ଏନଜାଇମ୍ ସହିତ ମିଶିକି NADH2 ନିର୍ଗତ ହେବ ଆଉ CO2 ନିର୍ଗତ ହେବ, ଯେଉଁଟାକି 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେବ। ସିଏ ଆଗକୁ ଯାଇକି କ'ଣ ହେବ ନା ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳରେ ପରିଣତ ହେବ। ସାଇଟ୍ରିକ୍ ଅମ୍ଳ ପରିଣତ ହେଲା ମାନେ ସେ କ'ଣ, ସେଠୁ କିଛି CO2 ମାନେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେବ। ତାପରେ ଆଗକୁ ଯାଇକି ସେ ପୁଣି କିଛି ଜୈବିକ ଅମ୍ଳରେ ପରିଣତ ହେବ। ଯେମିତି ତୁମେ ଦେଖିପାରୁଛ ଏଠି ଜୈବିକ ଅମ୍ଳ ସହିତ କ'ଣ ବାହାରୁଛି ନା ATP ବାହାରିବ, NADH2 ବାହାରିବ। ଠିକ୍ ଅଛି। ତାପରେ କିଛି ଜୈବିକ ଅମ୍ଳ ସହିତ FADH2 ମଧ୍ୟ ବାହାରିବ, ଜୈବିକ ଅମ୍ଳ ସହିତ NADH2 ପୁଣି ବାହାରିବ, ଆଉ ଶେଷ ପର୍ଯ୍ୟାୟରେ ସେ ପୁଣି ଥରେ କ'ଣ ଅକ୍ସାଲୋ ଏସିଟିକ୍ ଏସିଡ୍ରେ ପରିଣତ ହେଇଯିବ, ଯେଉଁଟାକି OAA ରେ ପରିଣତ ହେଇଯିବ। ପୁଣି ଥରେ ଚକ୍ରାକାର ପ୍ରକ୍ରିୟା ଜାରି ରହିବ। ବୁଝିପାରିଲ କ୍ଲିୟରଲି? ଠିକ୍ ଅଛି। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ। ଠିକ୍ ଅଛି। ଏ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରଟା କିଏ ଆବିଷ୍କାର କରିଥିଲେ ନା ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ। ବିଟ୍ କୋଶ୍ଚିନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ତାଙ୍କ ନାମ ଅନୁସାରେ ହିଁ ଏହି ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ଯେହେତୁ କ୍ରେବ୍ସ ଏଟାକୁ ଆବିଷ୍କାର କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ଏହାକୁ କ୍ରେବ୍ସ ଚକ୍ର ମଧ୍ୟ କହନ୍ତି। ତ ତୁମକୁ ଏକ୍ଜାମରେ ସାଇଟ୍ରିକ୍ ଅମ୍ଳ ଚକ୍ର ପଚାରିପାରିବ, ନଚେତ୍ କ୍ରେବ୍ସ ଅମ୍ଳ ଚକ୍ର ବା କ୍ରେବ୍ସ ଚକ୍ର ବୋଲି ପଚାରିପାରିବ। ତ ଯେଉଁଟା ବି ପଚାରୁ ଏଇଟା ତୁମେମାନେ ଲେଖିବ। ବୁଝିପାରିଲ କି? କ୍ଲିଅର ହେଇଗଲା। ବର୍ତ୍ତମାନ ଯିବା ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଜାଣିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ? ତ ଦେଖ ପିଲାଏ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲିରେ ରହିଥାଏ। ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନର ବାହକ ଅଣୁ ଦ୍ୱାରା ଗଢ଼ା ହେଇଥାଏ। ମାଇଟୋକଣ୍ଡ୍ରିଆର ଦୁଇଟା ଝିଲ୍ଲି ଆମେ କହିଥିଲେ, ବହିର୍ଝିଲ୍ଲି ଗୋଟେ, ଅନ୍ତର୍ଝିଲ୍ଲି ଗୋଟେ। ଅନ୍ତର୍ଝିଲ୍ଲିଟା କ'ଣ ଭାଙ୍ଗ ହେଇକି ଭିତରକୁ ଯାଇଥାଏ। ଠିକ୍ ଅଛି। ତ ଏ ଯେଉଁ କ'ଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା ଏଇଟା କ'ଣ ହୁଏ ନା ମାଇଟୋକଣ୍ଡ୍ରିଆର ଅନ୍ତର୍ଝିଲ୍ଲିରେ ଥାଏ, ଆଉ ବିଭିନ୍ନ ପ୍ରୋଟନ୍ ଆଉ ଇଲେକ୍ଟ୍ରନର ବାହକ ଅଣୁ ଦ୍ୱାରା ଇଏ ଗଢ଼ା ହେଇଥାଏ। ଠିକ୍ ଅଛି। ତ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହେଉଥିବା ସହକାରକ ଆମେ ଦେଖିଲେ ବର୍ତ୍ତମାନ ଯେ ସାଇଟ୍ରିକ୍ ଅମ୍ଳ ଚକ୍ରରୁ କ'ଣ ବାହାରୁଛି, NADH2 ବାହାରୁଛି, ଗ୍ଲାଇକୋଲିସିସ୍ରୁ ବି ବାହାରୁଛି, FADH2 ବାହାରୁଛି। ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଓ ମୋଚିତ ଶକ୍ତିରୁ ATP ତିଆରି ହୁଏ। ଏଇ ଯେଉଁ ଏହା ସହିତ ଯେଉଁ ରିଆକ୍ସନ୍ ହେଲା ପରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ବା ଯେଉଁ କ'ଣ ହୁଏ, ରିଆକ୍ସନ୍ ହୁଏ, ସେଇ ପ୍ରକ୍ରିୟାକରଣ ମାଧ୍ୟମରେ କ'ଣ ହୁଏ ନା ATP ତିଆରି ହେଇଥାଏ। ଠିକ୍ ଅଛି, ଯେଉଁ ଶକ୍ତିଟା ନିର୍ଗତ ହୁଏ ସେଥିରୁ ATP ଅଣୁ ପ୍ରସ୍ତୁତ ହୁଏ। ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ, ଆଉ ବାହାରୁଥିବା ପ୍ରୋଟନ୍ H+ proton, ଯେଉଁଟାକି ପ୍ରୋଟନ୍ଟା କ'ଣ H+ proton ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଠିକ୍ ଅଛି, କ'ଣ ହେଉଛି ଏଠି ନା ବିଜାରିତ ସହକାର ଗୁଡ଼ାକ ଯେଉଁ NADH2, FADH2 ଏଗୁଡ଼ାକ କ'ଣ ହୁଏ ନା ଏଗୁଡ଼ାକରୁ କ'ଣ ହୁଏ, ସରି, ହଁ, ଇଲେକ୍ଟ୍ରନ୍ ବାହାରିକିରି କ'ଣ ହେବ ନା ଇଲେକ୍ଟ୍ରନ୍ର ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ। ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ କେଉଁଟା ମୁଁ ତୁମମାନଙ୍କୁ ଏଠି ଚିତ୍ର ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ଠିକ୍ ଅଛି, ଟିକେ ୱେଟ୍ କରିଯାଅ। ଏଠି ତୁମମାନେ ଦେଖେଇଥିଲି ମୁଁ ଫାର୍ଷ୍ଟ ପିରିୟଡ଼ରେ ଯେ ଏଗୁଡ଼ାକ ଦେଖ, ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ଏଗୁଡ଼ାକ ତୁମେମାନେ ଦେଖିପାରୁଛ ତ, ଏଗୁଡ଼ାକ ସବୁ ହେଉଛି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ। ତ ଏଗୁଡ଼ାକରୁ ବାହାରିବ କ'ଣ ନା ଏଗୁଡ଼ାକ ମାଧ୍ୟମରେ ସେମାନେ ଗତି କରିବେ ଯେଉଁ ରହିଛି ବିଜାରକ ଗୁଡ଼ାକ। ଠିକ୍ ଅଛି, ଏଠି ଥିଲେ ଆମେ ତ ଠିକ୍ ଅଛି। ତ ଏମାନେ ଗତି କରିକି କ'ଣ ହେବେ ନା ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍କୁ କ'ଣ କରିବେ, ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ କରିଦେବେ। ଠିକ୍ ଅଛି, ତ ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରିବ। ତ ଶୃଙ୍ଖଳ ଶେଷରେ ତୁମେମାନେ ଦେଖିଲ ଯେ ଶୃଙ୍ଖଳ ଶେଷରେ ଏଇଭଳିଆ ଶୃଙ୍ଖଳ ଯାକ ଥିଲା, ଏଇ ଶେଷରେ ବାହକ ଅଣୁ ଥିଲା। ଏ ଯେଉଁ ବାହକ ଅଣୁ କ'ଣ କରିବ ନା ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଦେବ। ଠିକ୍ ଅଛି, ମ୍ୟାଟ୍ରିକ୍ସ କହିଲେ ଯେଉଁ ଆମର ଥିଲା କ'ଣ କିଛି ଗୋଟେ ତରଳ ଅଂଶ, ସେଇଥିରେ ଯେଉଁ ଅମ୍ଳଜାନ ଥାଏ ସେ ଅମ୍ଳଜାନକୁ ଏଇ ବାହକ ଅଣୁ ସହିତ ମିଶାଇ ଦେବ। ମିଶାଇଲା ପରେ ଏଠି କ'ଣ ହେବ ନା ଜଳ ଅଣୁ ସୃଷ୍ଟି ହେଇଯିବ। ତ ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ଯେଉଁ ଦୁଇଟା ଝିଲ୍ଲି ମଧ୍ୟକୁ ଯାଇଥାଏ ଯେଉଁ କ'ଣ ଇଲେକ୍ଟ୍ରନ୍ ବାହକ ଦ୍ୱାରା ଏଇ ଯେଉଁ ଇଏ ଗୁଡ଼ାକ ପ୍ରୋଟନ୍ ଗୁଡ଼ାକ, ସେଠି କ'ଣ ହୁଏ ନା ଯେଉଁ ଅନ୍ତର୍ବର୍ତ୍ତୀ ସ୍ଥାନ ଥାଏ ଦୁଇଟା ଝିଲ୍ଲି ଭିତରେ ଯେଉଁ ସ୍ଥାନ ଜାଗା ଥାଏ ସେଇ ଜାଗା ଭିତରେ କ'ଣ ହୁଏ ନା ଅଧିକ ପରିମାଣରେ ପ୍ରୋଟନ୍ଟା ଜମା ହେଇଯିବ। ଠିକ୍ ଅଛି, ତ ଏଇଟା ଜମା ହେଲେ କ'ଣ ହେବ ନା ଏହାଦ୍ୱାରା ଏକ ପ୍ରକାରର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ, ଆଉ ଏହି ବଳକୁ ଉପଯୋଗ କରି ATP ସ୍ତିନେଜ୍ ନାମକ ଏନଜାଇମ୍ ATPରେ ପ୍ରସ୍ତୁତ କରେ। ଠିକ୍ ଅଛି, ତାହେଲେ ଏଇ ଯେଉଁ ଯାଇକି କ'ଣ ହେବ ପ୍ରୋଟନ୍ ଗୁଡ଼ାକ ସବୁ ଷ୍ଟୋର ହେଇଯିବ ଦୁଇଟା ଝିଲ୍ଲି ମଝିରେ, ସେ ତା ଦ୍ୱାରା କ'ଣ ହେବ ନା ଗୋଟେ ବଳ ତିଆରି ହେବ। ଠିକ୍ ଅଛି, ଯେଉଁଟାକି ପ୍ରୋଟନ୍ ଗତି ସକ୍ଷମ ବଳ ବୋଲି କୁହାଯାଏ, ସେଇଟା ତିଆରି ହେବ। ଆଉ ଏଇ ବଳକୁ ଉପଯୋଗ କରିକି ଏଇ ବଳକୁ ୟୁଜ୍ କରିକି ATPଟା କ'ଣ ହେବ ନା ଗୋଟେ ସ୍ତିନେଜ୍ ନାମକ ଏନଜାଇମ୍ରେ ଏନଜାଇମ୍ ATP ପ୍ରସ୍ତୁତ କରେ। ଠିକ୍ ଅଛି, କ'ଣ କେଉଁ ଏନଜାଇମ୍ ପ୍ରସ୍ତୁତ କରିବ ନା ସ୍ତିନେଜ୍ ନାମକ ATP enzyme ATP ଗୋଟେ ପ୍ରସ୍ତୁତ କରିବ। ବୁଝିପାରୁଛ କି? ତାପରେ ଦେଖ, ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଜାରିତ ହୁଏ ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର କ'ଣ ହୁଏ ନା ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ଠିକ୍ ଅଛି, ତ ଦେଖ କ'ଣ କହିଲା ଏଠି ଯେ ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ ଆମେ କାହାକୁ କହନ୍ତି? ଯେଉଁଟାକି ବାୟୁ ଉପସ୍ଥିତିରେ ହେଇଥାଏ। ଠିକ୍ ଅଛି, ବାୟୁ ଉପସ୍ଥିତି ମାନେ ଅମ୍ଳଜାନ ଉପସ୍ଥିତିରେ ହେଇଥିବ। ତାହେଲେ ସେଇଥିରେ ଯେଉଁ 6ଟା କାର୍ବନଯୁକ୍ତ ଅମ୍ଳଜାନ ଥାଏ, ସରି ଗ୍ଲୁକୋଜଟା ଥାଏ, ଯେଉଁଟାକି C6H12O6, ସେଇ ଯେଉଁ C6H12O6ଟା କ'ଣ ହୁଏ ନା ସମ୍ପୂର୍ଣ୍ଣ ଜାରିତ ହୁଏ। ଆଉ ସମ୍ପୂର୍ଣ୍ଣ ଜାରିତ ହେଇକି କ'ଣ ପ୍ରସ୍ତୁତ କରେ ନା ଯେତେଟା କ'ଣ କାର୍ବନ ଥିଲା ସବୁଗୁଡ଼ାକ ଅଙ୍ଗାରକାମ୍ଳରେ ପରିଣତ ହେଇଯିବ। ଠିକ୍ ଅଛି କି? 6CO2 ବାହାରିବ। ଠିକ୍ ଅଛି, 6ଟା ଅଙ୍ଗାରକାମ୍ଳରେ ପରିଣତ ହେଇଯିବ। ଆଉ ଅମ୍ଳଜାନ ଏଇ ଉପସ୍ଥିତିରେ ଏଇ ପ୍ରକ୍ରିୟା ଚାଲିଥିଲେ ମଧ୍ୟ କ'ଣ ହେବ ନା କୋଷୀୟ ଶ୍ୱସନର ଯେଉଁ ଶେଷ ପର୍ଯ୍ୟାୟ ଥାଏ ସେଇଠି ଅମ୍ଳଜାନଟା ଯାଇକି ୟୁଜ୍ ହେବ, ଆଉ କେଉଁ ଜାଗାରେ ୟୁଜ୍ ହେବନି। କୋଷୀୟ ଶ୍ୱସନର ଶେଷ ପର୍ଯ୍ୟାୟରେ ସେ ହେବ କ'ଣ ଅମ୍ଳଜାନ ଯାଇକି ୟୁଜ୍ ହେବ, ଯେଉଁଟାକି ବାହକ ଅଣୁ ଗ୍ରାହକ ଅଣୁ ଭିତରେ ଯେଉଁ ରିଆକ୍ସନ୍ ହେବ ସେଇ ଟାଇମ୍ରେ। ଠିକ୍ ଅଛି, ତ ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38 ATP ଅଣୁ ଦେଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଏହା ମାତ୍ର 2ଟି ATP ଅଣୁ ପ୍ରଦାନ କରେ। ଯେଉଁ ଗ୍ଲୁକୋଜଟା ଆମେ କହିଲେ C6H12O6, ଏଇଟା କ'ଣ କରିବ ନା ବାୟୁ ଉପଜୀବୀ ଶ୍ୱସନ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଏଇ ଶ୍ୱସନଟା ହେବ ସେତେବେଳେ ଆମକୁ ଅଧିକ ପରିମାଣରେ ଶକ୍ତି ଯୋଗାଇବ, ମାନେ 38 ATP ଅଣୁ ଦେଲା, ଯେତେ ଅଧିକ ATP ଅଣୁ ଦେବ ସେତେ ଅଧିକ ଆମକୁ ଶକ୍ତି ଯୋଗାଇବ। କିନ୍ତୁ ବାୟୁ ଅପଜୀବୀ ଶ୍ୱସନ କଥା ଯେତେବେଳେ ଆମେ କହିବା ସେତେବେଳେ କେବଳ କେତେଟା ନା 2ଟା ATP ଅଣୁ ଆମକୁ ପ୍ରଦାନ କରିବ, ଯେଉଁଟାକି ବହୁତ ହି କମ୍ ଶକ୍ତି ଯୋଗାଇଥାଏ। ସେଥିପାଇଁ ଆମକୁ ଯଦି ଠିକ୍ ପରିମାଣର ଅମ୍ଳଜାନ ମିଳିପାରିଲାନି ତାହେଲେ ଆମକୁ ହାଲିଆ ଲାଗିବ ନା ନାଇଁ? ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ ଯିବା।
ବାୟୁ ଉପଜୀବୀ ଶ୍ୱସନ ଆଉ ଗୋଟେ ହେଉଛି ବାୟୁ ଅପଜୀବୀ ଶ୍ୱସନ ଭିତରେ କ'ଣ କ'ଣ ସବୁ ଡିଫରେନ୍ସ ରହିଛି। ଠିକ୍ ଅଛି, ଆଗରୁ ତ ଆମେ ପଢ଼ି ସାରିଲେଣି, ତ ଆରାମରେ ତୁମେମାନେ ଜାଣିଦେବ। ଏଥିରେ କ'ଣ ହୁଏ? ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ? ଯେଉଁଠିକି ଅମ୍ଳଜାନ ଆବଶ୍ୟକ ଥାଏ, ମାନେ ଅମ୍ଳଜାନ ଉପସ୍ଥିତି ରହିଲେ ତାକୁ ବାୟୁ ଉପଜୀବୀ ବୋଲି କହିବା। ବାୟୁ ଅପଜୀବୀ କେତେବେଳେ କହିବା ନା ଅମ୍ଳଜାନ ଯେଉଁଠି ଆମକୁ ଆବଶ୍ୟକତା ପଡ଼େ ନାହିଁ, ମାନେ ଅମ୍ଳଜାନ ଅନାବଶ୍ୟକ ହେଇଥିବ। ତାପରେ କ'ଣ ହେବ ନା ଏଥିରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। କେଉଁଟାରେ? ବାୟୁ ଉପଜୀବୀରେ, ଯେଉଁଟାକି ଅମ୍ଳଜାନର ବ୍ୟବହାର ହେଇଥାଏ, ସେଠି ଆମକୁ କେତେଟା 38ଟା ATP ଅଣୁ ଉତ୍ପନ୍ନ ହେବ। ଆଉ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ଉତ୍ପନ୍ନ ହୁଏ, ଯେଉଁଟାକି ଟୋଟାଲରେ 2ଟା ATP ଅଣୁ ଉତ୍ପନ୍ନ ହୁଏ। ଏବଂ ଆଉ ଗୋଟେ କ'ଣ କହିପାରିବ ନା ଏଥିରେ ଅଙ୍ଗାରକାମ୍ଳ ଆଉ ଜଳ ମୁକ୍ତ ହୋଇଥାଏ, ଅର୍ଥାତ ଅଙ୍ଗାରକାମ୍ଳ ଆଉ ଜଳ ନିର୍ଗତ ହେବ। ଆଉ ଏଇଟାରେ କ'ଣ ହୁଏ ବାୟୁ ଅପଜୀବୀରେ ନା ଏଥିରେ ଇଥାନଲ, ସୁରାସାର ଆଉ ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଇଥାଏ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଆଉ ଗୋଟେ କହିବ, ଏଥିରୁ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ମାନେ ଟୋଟାଲ ଯେଉଁ 6ଟି ଯାକ କାର୍ବନ ଥାଏ ପୁରା ଜାରଣ ହେଇଯାଏ। ଆଉ ଏଥିରେ କ'ଣ ହେବ ନା ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ, ଗ୍ଲୁକୋଜଟା ପୁରା ସମ୍ପୂର୍ଣ୍ଣ ଭାବେ ଜାରଣ ହେଇପାରେ ନା, ବା ଆମର ବାୟୁ ଅପଜୀବୀ ଶ୍ୱସନରେ ଖାଦ୍ୟଟା ଆମର ସମ୍ପୂର୍ଣ୍ଣ ହଜମ ହେଇପାରେ ନା ବୋଲି ଆମେ କହିପାରିବା ଗୋଟେ ପ୍ରକାରର। ଠିକ୍ ଅଛି, ତାହେଲେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଶ୍ୱସନ କ୍ରିୟାକୁ କେଉଁ କାରକ ଗୁଡ଼ାକ ନିୟନ୍ତ୍ରଣ କରିଥାନ୍ତି ବୋଲି ଏକ୍ଜାମରେ ଆସିପାରିବ। ତ ଏଇଟା ତୁମମାନେ କ'ଣ ଦେବ ଆନ୍ସର ନା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା, ମାନେ କେଉଁ ଜାଗାରେ କେତିକି ଅଙ୍ଗାରକାମ୍ଳ ବା ଅମ୍ଳଜାନ ରହିଛି। ଠିକ୍ ଅଛି, ଖାଦ୍ୟ ଉପାଦାନର ପରିମାଣ, କେତେ ପରିମାଣର ତୁମମାନେ ଖାଦ୍ୟ ଖାଉଛ, ତାର ତାପମାତ୍ରା, ତା ସହିତ କୋଷର ବିପାଚକର ଉପସ୍ଥିତି, ମାନେ କୋଷରେ କେତେ ପରିମାଣର ବିପାଚକ ରହିଛି ବା କେତେ ପରିମାଣର ହଜମ ଶକ୍ତି ରହିଛି, ସେଇଟା ମଧ୍ୟ ଡିପେଣ୍ଡ କରୁଛି। ଠିକ୍ ଅଛି, ତେଣୁ ଇଏ ଥିଲା ତୁମର ବାୟୁ ଉପଜୀବୀ ଆଉ ଅପଜୀବୀ ଭିତରେ ଡିଫରେନ୍ସ। ତ ଆଜି ଆମେ ପଢ଼ିଲେ କ'ଣ ନା ମେନଲି ଆମେ ପଢ଼ିଲେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଆଉ ଗୋଟେ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର। ତ ଏଇ ଦୁଇଟି ଯାକ ବହୁତ ବଢ଼ିଆ ଟପିକ୍ ଥିଲା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ୟା ପରେ ଆମେ ନେକ୍ସଟ ଯେଉଁ ଟପିକ୍ ରହୁଛି ଆମର କ'ଣ ରହୁଛି ନେକ୍ସଟ ଟପିକ୍ ଦେଖିଦେବା ଟିକେ। ରହୁଛି ପ୍ରାଣୀମାନଙ୍କ ଶ୍ୱସନ, ସରି ଏଇଠି ଅଛି ବୋଧେ ଆମର ଜୀବର ଶ୍ୱସନ। ଠିକ୍ ଅଛି, ଜୀବର ଶ୍ୱସନ କେମିତି ହେଇଥାଏ ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ସେତେବେଳେ ଯାଏଁ ଚ୍ୟାନେଲରେ ଏମିତି ଭାବେ ଯୋଡ଼ି ହେଇକି ରହିଥାନ୍ତୁ। ଠିକ୍ ଅଛି, ଆଉ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ଭୁଲିବେନି। ଏହାର ଯେଉଁ କୋଶ୍ଚିନ୍ ଆନ୍ସର PDF ରହିଛି ସେଇ ଆପ୍ଲିକେସନରେ ତୁମମାନଙ୍କୁ ମିଳିଯିବ। ତାହେଲେ ରହିବା, ଧନ୍ୟବାଦ।